ଭର୍ଗ ବିଭୂତି ସବିତା ସୌରୀ ସୁନ୍ଦର ଶ୍ରୀ ବିଶ୍ୱଦୃକ୍ ପାଳନ ଧୃତି ପରମ ପୁରୁଷ ନମସ୍ତେ। ଇଷ୍ଟପ୍ରାଣ ଗୁରୁଭ୍ରାତାଗଣ, କଲ୍ୟାଣମୟୀ ମାଆମାନେ, ସାଧୁ ସଜ୍ଜନ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ ଓ ସାଦର ପ୍ରଣାମ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଶ୍ରୀ ଶ୍ରୀ ଠାକୁର କିପରି କଳ୍ପତରୁ ହୋଇ ଭକ୍ତର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରନ୍ତି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମମାନଙ୍କର ଏକ ବିଶ୍ୱାସ ଅଛି ଯେ କଳ୍ପତରୁ ମୂଳରେ ବସି ଯାହା ଚିନ୍ତା କରାଯାଏ, ଯାହା କାମନା କରାଯାଏ, ତାହା ମିଳିଥାଏ। ପିଲାଦିନେ ଏ ସମ୍ପର୍କରେ ଶୁଣିଥିବା ଗୋଟିଏ ଗଳ୍ପ ଆପଣମାନଙ୍କୁ ପ୍ରଥମେ କହିବି। ଏ ଗଳ୍ପଟି ଏକ ରୂପକ, ସତ ନହେଲେ ବି ମିଛ ନୁହେଁ। ଗଳ୍ପଟି ଏହିପରି। ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ଜଣେ ଲୋକ ଏକାକୀ ଯାଉଥିଲା। ପଥଶ୍ରାନ୍ତ ହୋଇ ସେ ଗୋଟିଏ ଗଛ ମୂଳରେ ବିଶ୍ରାମ ନେଲା। ସାଧାରଣତଃ ନିରୋଳା ସମୟରେ ଆମ ମନକୁ ଅନେକ ପ୍ରକାର ଚିନ୍ତା ଆସିଥାଏ। ଆମମାନଙ୍କ ମନରେ ଅନେକ ଇଚ୍ଛା ଭାବନା ଜାଗ୍ରତ ହୋଇଥାଏ। ସେଥିମଧ୍ୟରୁ କିଛି ସତ୍, କିଛି ଅସତ୍ ଇଚ୍ଛା ମଧ୍ୟ ହୋଇଥାଏ। ସେଦିନ ସେହି ଲୋକ ଜଣଙ୍କ ମନରେ ଭାବନା ଜାଗ୍ରତ ହେଲା, ଯଦି ଏଠାରେ କେହି ତାକୁ କିଛି ଖାଦ୍ୟ ଦିଅନ୍ତେ ତେବେ ସେ ତାର କ୍ଷୁଧା ମେଣ୍ଟାଇ ପାରନ୍ତା। ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଖାଦ୍ୟ କଥା ଭାବିବା ସଙ୍ଗେ ସଙ୍ଗେ ଅନେକ ପ୍ରକାର ସୁସ୍ୱାଦୁ ଖାଦ୍ୟ ଆସିଗଲା। ସେ ଖାଇବା ପରେ ଆନନ୍ଦ ଏବଂ ତୃପ୍ତି ଲାଭ କଲା। ଖାଇବା ପରେ ସେ ଭାବିଲା, ବିଶ୍ରାମ ନେବା ପାଇଁ ଯଦି କିଛି ବ୍ୟବସ୍ଥା ହୋଇପାରନ୍ତା ତେବେ ଆହୁରି ଭଲ ହୁଅନ୍ତା, ମୁଁ ଟିକେ ବିଶ୍ରାମ ନେଇପାରନ୍ତି। ସଙ୍ଗେ ସଙ୍ଗେ ଶୋଇବା ବିଛଣା ଆସିଗଲା। ସେ ବିଶ୍ରାମ ନେବା ସମୟରେ ଭାବିଲା, ଯଦି କୌଣସି ଜଣେ ସୁନ୍ଦରୀ ସ୍ତ୍ରୀ ଲୋକ ଆସି ତାର ସେବା କରନ୍ତା ତେବେ ସେ ଆହୁରି ଅଧିକ ଆନନ୍ଦ ପାଆନ୍ତା। ସେବା ବ୍ୟବସ୍ଥା ମଧ୍ୟ ହୋଇଗଲା। ସେ ସେବା ପାଇବା ପରେ ଭାବୁଥିଲା, ଏହା କିପରି ସମ୍ଭବ ହେଲା? ସେ ଜାଣିନଥିଲା ଯେ ସେ ଯେଉଁ ଗଛ ମୂଳରେ ବସିଥିଲା ସେଇ ଗଛଟି କଳ୍ପତରୁ ବୋଲି। ତାର ମନ ଅସତ ଚିନ୍ତାରେ ଭରି ରହିଥିଲା। ସେ କଳ୍ପତରୁ ମୂଳରେ ବସି ମଧ୍ୟ ଭଲ ଚିନ୍ତା କରିପାରୁନଥିଲା। ସେହି ମଳିନ ମନ ଭାବିବାକୁ ଲାଗିଲା, ଯଦି ଏବେ ବାଘ ଆସିଯାଏ ତେବେ ସେ କ'ଣ କରିବ? ସଙ୍ଗେ ସଙ୍ଗେ ସେହି ଜଙ୍ଗଲ ମଧ୍ୟରୁ ବାଘର ଗର୍ଜନ ଶୁଣିବାକୁ ମିଳିଲା ଏବଂ ସେହି ବାଘ ଆସି ତାକୁ ଖାଇଦେଲା। ଆମର ମନ ଶୁଭ ଇଚ୍ଛାରେ ଭରି ରହିଥିଲେ ଜୀବନରେ ଆସେ ପରମ ସାର୍ଥକତା। ଆମର ମନ ମଳିନ ଥିଲେ ଏହି କଳ୍ପତରୁ ଆମକୁ ଅଶୁଭ ଫଳ ବା ବିଷ ଫଳ ପ୍ରଦାନ କରେ। ଆମର ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ବାଘର ଭୟ ଥାଏ, ଦୁଃଖ କଷ୍ଟର ଭୟ ଥାଏ, ମୃତ୍ୟୁର ଭୟ ଥାଏ। କଳ୍ପତରୁ ମୂଳରେ ଥାଇ ମଧ୍ୟ ଆମେ ପ୍ରକୃତ ସୁଖ, ଶାନ୍ତି, ଆନନ୍ଦରୁ ବଞ୍ଚିତ ହେଉ। ତେଣୁ ସାଫଲ୍ୟ ଲାଭ କରିବାକୁ ହେଲେ ଆମର ଇଚ୍ଛା ଇଷ୍ଟାନୁଗ ହେବା ଦରକାର। ଭଗବାନ ମଧ୍ୟ କଳ୍ପତରୁ, ସେ ଆମର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ସେଥିଲାଗି ଭଗବାନଙ୍କର ଏକ ନାମ ହେଉଛି ଭକ୍ତବାଞ୍ଛା କଳ୍ପତରୁ। ଭକ୍ତ ମନରେ ସେ କଷ୍ଟ ଦିଅନ୍ତି ନାହିଁ। ତାଙ୍କ ନିକଟରେ କୌଣସି ବାଞ୍ଛା ବା ଇଚ୍ଛା ପ୍ରକାଶ କଲେ କଳ୍ପବଟ ପରି ସେ ତାହା ଅବଶ୍ୟ ପୂରଣ କରିଥାନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ଭଗବାନଙ୍କର ମୂର୍ତ୍ତ ବିଗ୍ରହ। ସେ ସ୍ୱୟଂ ଈଶ୍ୱର। ତାଙ୍କ ପାଇଁ କେହି ଦୂର ନୁହେଁ କି କେହି ନିକଟ ନୁହେଁ। ଆମର ଇଚ୍ଛା ଯଦି ମହତ ହୁଏ, ଇଷ୍ଟ ବା ଆଦର୍ଶମୁଖୀ ହୁଏ, ଆବେଗ ଯଦି ଗଭୀର ହୁଏ, ତେବେ ଅବଶ୍ୟ ସେ ସେହି ଇଚ୍ଛାକୁ ହିଁ ପୂରଣ କରିଥାନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏହିପରି ଲକ୍ଷ ଲକ୍ଷ ଇଚ୍ଛାକୁ ପୂରଣ କରିଛନ୍ତି, ଏବେ ମଧ୍ୟ ପୂରଣ କରି ଚାଲିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଲୀଳାରୁ ଏପରି ଏକ ବାସ୍ତବ ଘଟଣା ମୋର ମନେ ପଡ଼ୁଛି। ଏହାକୁ ପଢ଼ିଥିଲି ସତ୍ସଙ୍ଗର ମାସିକ ଓଡ଼ିଆ ପତ୍ରିକା ଉର୍ଜନାର 1998 ମସିହା ଅକ୍ଟୋବର ସଂଖ୍ୟାରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ପାବନା ଲୀଳାକାଳର ଏ ଘଟଣା। କୁଷ୍ଟିଆ ସହରରେ ଅବସ୍ଥାନ କରନ୍ତି ଓକିଲ ପ୍ରଫୁଲ୍ଲ ବାବୁ। ସେ ସପରିବାର ଶ୍ରୀ ଶ୍ରୀ ଠାକୁରଙ୍କର ଚରଣାଶ୍ରିତ। ପ୍ରଫୁଲ୍ଲ ବାବୁ ନିଜେ ଥିଲେ ଠାକୁରଙ୍କର ଜଣେ ଅନ୍ୟତମ ଶ୍ରେଷ୍ଠ ଭକ୍ତ। ତାଙ୍କ ଧର୍ମପତ୍ନୀ ମଧ୍ୟ ଥିଲେ ଅତିମାତ୍ରାରେ ଭକ୍ତିମତୀ। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଥିଲା ତାଙ୍କର ଅଗାଧ ବିଶ୍ୱାସ, ଅକାଟ୍ୟ ଆସ୍ଥା ଓ ପ୍ରବଳ ଭକ୍ତି। ଶ୍ରୀ ଶ୍ରୀ ଠାକୁର ଯେତେବେଳେ କୁଷ୍ଟିଆ ଆସୁଥିଲେ, ପ୍ରାୟତଃ ସେ ପ୍ରଫୁଲ୍ଲ ବାବୁଙ୍କ ଘରେ ଅବସ୍ଥାନ କରୁଥିଲେ। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ତାଙ୍କ ଘରେ ଅବସ୍ଥାନ କରୁଥିଲେ, ପୁରା ପରିବାରଟି ସେତେବେଳେ ତାଙ୍କ ସେବାରେ ଢାଳି ଦେଉଥିଲେ ମନ ପ୍ରାଣ। ଦିନେ ହଠାତ୍ ପ୍ରଫୁଲ୍ଲ ଭାଇଙ୍କ ସ୍ତ୍ରୀଙ୍କର ଇଚ୍ଛା ହେଲା ଠାକୁରଙ୍କୁ ନିଜ ହାତରେ ପ୍ରସ୍ତୁତ ପାୟସାନ୍ନ ଭୋଜନ କରାଇବେ। ଏହା ପୁଣି ଆଜି ଏବଂ ଏହି ସମୟରେ। ଆବେଗର ବେଗରେ ଭାସିଯାଇ କେତେବେଳେ ସେ ଇଚ୍ଛାନୁଯାୟୀ କାର୍ଯ୍ୟ ସମ୍ପନ୍ନ କରିସାରିଛନ୍ତି ତାହା ତାଙ୍କୁ ମାଲୁମ ନାହିଁ। ଏବେ ମଧ୍ୟାହ୍ନ ଭୋଜନର ସମୟ ଉପସ୍ଥିତ। ଅତି ଯତ୍ନରେ, ଅତି ଆଦରରେ, ଅତି ସୁହାଗରେ, ଅତି ଭକ୍ତିରେ ସେ ପ୍ରସ୍ତୁତ କରିଛନ୍ତି ପାୟସାନ୍ନ। ମନରେ ଭାବିବାକୁ ଲାଗିଲେ, ପାୟସାନ୍ନ ତ ପ୍ରସ୍ତୁତ, କିନ୍ତୁ ଠାକୁରଙ୍କୁ ପାଇବି କେଉଁଠୁ? ଠାକୁର ତ ଏବେ ହିମାୟିତପୁରରେ। ବଡ଼ ଅଡ଼ୁଆରେ ପଡ଼ିଲେ ବିଚାରୀ। କାହାକୁ ବା ପଠାଇବେ ଠାକୁରଙ୍କ ପାଖକୁ? ତା ଛଡ଼ା ଠାକୁରଙ୍କୁ ତ ସେପରି ଡକାଯାଏ ନାହିଁ। ସେ ଇଚ୍ଛାମୟ, ଇଚ୍ଛା ଯେଉଁଠି ହେବ ସେ ସେଇଠାକୁ ଯିବେ। ହେଲେ ସେ ଏବେ କରିବେ କ'ଣ? ବ୍ୟାକୁଳ ହୋଇ ଧାଇଁଲେ ଠାକୁର ଘରକୁ। ଶ୍ରୀ ଶ୍ରୀ ଠାକୁରଙ୍କର ବିଗ୍ରହ ସମ୍ମୁଖରେ ପ୍ରସ୍ତୁତ ପାୟସାନ୍ନ ନିବେଦନ ପୂର୍ବକ ବ୍ୟାକୁଳିତ କଣ୍ଠରେ ସେ ପ୍ରାର୍ଥନା କରିବାକୁ ଲାଗିଲେ, ହେ ଦୟାଲ, ହେ ଠାକୁର, ଆପଣ ଯଦି ଦୟାକରି ଏ ଅକିଞ୍ଚନାର ଘରେ ପଦାର୍ପଣ କରନ୍ତି, ମୁଁ ମୋ ନିଜ ହାତରେ ଆପଣଙ୍କୁ ପାୟସାନ୍ନ ନିବେଦନ କରି ଧନ୍ୟ ହେବି। ଠିକ୍ ଏହି ସମୟରେ ଶ୍ରୀ ଶ୍ରୀ ଠାକୁର ହିମାୟିତପୁରସ୍ଥ ସତ୍ସଙ୍ଗ ଠାକୁରବାଡ଼ିରେ ଅବସ୍ଥାନ କରୁଥାନ୍ତି। ଚତୁଃପାର୍ଶ୍ୱରେ ତାଙ୍କର ପାର୍ଷଦ ଓ ଭକ୍ତମଣ୍ଡଳୀ। ହଠାତ୍ ଭୁସ୍ କରି ନିଜ ସ୍ଥାନରୁ ଉଠି ପଡ଼ିଲେ ଠାକୁର ଏବଂ କୁଷ୍ଟିଆ ଯିବାର ଇଚ୍ଛା ପ୍ରକାଶ କଲେ। କେବଳ ଇଚ୍ଛା ପ୍ରକାଶ କଲେନି, ସଙ୍ଗେ ସଙ୍ଗେ ହିଁ ଆରମ୍ଭ କରିଦେଲେ ଯାତ୍ରା। ଉପସ୍ଥିତ ସମସ୍ତେ ଅବାକ, ଘଟଣା କ'ଣ? ହଠାତ୍ କୁଷ୍ଟିଆ ଯିବାର କ'ଣ ପ୍ରୟୋଜନ ପଡ଼ିଲା? ଏତେକ ଭାବି କାରଣ କ'ଣ ପଚାରିବାକୁ ଯାଇ ସେମାନେ ଦେଖିଲେ ଠାକୁର ଦ୍ରୁତ ପଦକ୍ଷେପରେ କିଛି ଦୂର ଚାଲିଗଲେଣି। ଏକାନ୍ତ ସେବକମାନେ ତାଙ୍କୁ ଅନୁଧାବନ କରିବା ଛଡ଼ା ଉପାୟ ଖୋଜି ପାଇଲେନି। ଏଣେ ମଧ୍ୟାହ୍ନ ଭୋଜନ ସମୟ ହୋଇଯାଇଛି। ପ୍ରଫୁଲ୍ଲଚନ୍ଦ୍ର ଏଣେ ତେଣେ ପତ୍ନୀଙ୍କୁ ଖୋଜି ଖୋଜି ବିରକ୍ତ ହୋଇପଡ଼ିଲେଣି। ଏହି ସମୟରେ ସ୍ତ୍ରୀ ଯେ ଠାକୁର ଘରେ ଥିବେ ଏ କଥା ତାଙ୍କ ମଥାରେ ଆସିବ କିପରି? ହଠାତ୍ ଦ୍ୱାରଦେଶରେ କୋରାଘାତର ଶବ୍ଦ ସାଙ୍ଗକୁ ଠାକୁରଙ୍କ ଚିତ୍କାର ଶୁଣି ସେ ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ। ଦରଜା ଖୋଲୁ ଖୋଲୁ ସେ ଶୁଣିବାକୁ ପାଇଲେ, ଶୀଘ୍ର ଦରଜା ଖୋଲ, ଶୀଘ୍ର ଦରଜା ଖୋଲ, ଭୋକରେ ପେଟ ଜଳିଗଲାଣି, କ'ଣ ଅଛି ଖାଇବାକୁ ଦିଅ। ଦ୍ୱାର ଖୋଲୁ ଖୋଲୁ ତଡ଼ିତ ବେଗରେ ଗୃହ ମଧ୍ୟକୁ ପ୍ରବେଶ କରି ହସ୍ତପଦ ପ୍ରକ୍ଷାଳନ ନ କରି ବସି ପଡ଼ିଲେ ଠାକୁର ଭୋଜନ ଆସନରେ। ଏସବୁ କ'ଣ ଘଟିଯାଉଛି କିଛି ବୁଝିପାରୁନାହାନ୍ତି ପ୍ରଫୁଲ୍ଲଚନ୍ଦ୍ର। ସେପଟୁ ଠାକୁର ଆସିଗଲେ, ଆସିଗଲେ ମୋ ଠାକୁର କହି କହି ଧାଇଁ ଆସୁଥିବାର ନିଜ ପତ୍ନୀଙ୍କୁ ଦେଖିଲେ ପ୍ରଫୁଲ୍ଲଚନ୍ଦ୍ର। ଅଚାନକ ଠାକୁରଙ୍କର ଆସିବା, ପତ୍ନୀଙ୍କର ବିଳିବିଳେଇବା ପରି କଥା, ଏ ଦୁଇଟାର ସଂଯୋଗ ସୂତ୍ର ପାଇନପାରି କେବଳ ହତବାକ ହୋଇ ଚାହିଁ ରହିଲେ ସେ। ଶ୍ରୀମତୀ ପ୍ରଫୁଲ୍ଲଚନ୍ଦ୍ର ଠାକୁରଙ୍କୁ ପ୍ରଣାମ କରି ଆଚମନ ଉଦ୍ଦେଶ୍ୟରେ କିଞ୍ଚିତ ଜଳ ପ୍ରଦାନ କଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ବଡ଼ ଭୋକ କଲାଣି ମା, ହାତ ମୁହଁ ଧୋଇବାକୁ ସମୟ ନାହିଁ, ଚଟାପଟ ବାଢ଼ିଦେ, ପେଟର ଜ୍ୱାଳା ମୁଁ ଆଉ ସମ୍ଭାଳି ପାରୁନି। ତତ୍କ୍ଷଣାତ୍ ସେ ପାୟସାନ୍ନ ସହିତ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଠାକୁରଙ୍କୁ ନିବେଦନ କଲେ ଏବଂ ପାଖରେ ସ୍ୱାମୀଙ୍କ ପାଇଁ ମଧ୍ୟ ଭୋଜନର ବ୍ୟବସ୍ଥା କଲେ। ସତେ ଯେପରି ଅନେକ ଦିନରୁ ଉପବାସ ରହିଛନ୍ତି ଶ୍ରୀ ଶ୍ରୀ ଠାକୁର। ପାୟସାନ୍ନ ପାଇବା ମାତ୍ରେ ଭକ୍ଷଣ କରିବାକୁ ଲାଗିଲେ ଠାକୁର। ଆଉ ଖାଉ ଖାଉ କହିବାକୁ ଲାଗିଲେ, ବଞ୍ଚାଇଲୁ, କେତେ ଜୋରରେ ଭୋକଟା ହେଉନଥିଲା ସତେ। କ୍ରମଶଃ ପୂର୍ବାପର ସମସ୍ତ ଘଟଣା ପ୍ରଫୁଲ୍ଲଚନ୍ଦ୍ରଙ୍କ ସମ୍ମୁଖରେ ସ୍ପଷ୍ଟ ହୋଇଉଠିଲା। ମନେ ମନେ ଧର୍ମପତ୍ନୀଙ୍କୁ ଧନ୍ୟବାଦ ପ୍ରଦାନ କରି ଏପରି ଭକ୍ତିମତୀ ପତ୍ନୀଙ୍କ ପାଣିଗ୍ରହଣ କରିବାର ସୌଭାଗ୍ୟ ଲାଭ କରିଛନ୍ତି ବୋଲି ନିଜକୁ ଗୌରବାନ୍ୱିତ ମନେ କଲେ। ଏଣେ ପ୍ରଫୁଲ୍ଲଚନ୍ଦ୍ରଙ୍କର ପତ୍ନୀ ମନେ ମନେ ଭାବୁଛନ୍ତି, ଏ କ'ଣ କଲି, ଠାକୁରଙ୍କୁ ଏତେ କଷ୍ଟ ଦେଲି। ଦ୍ୱିପ୍ରହରଟାରେ ଠାକୁର ହିମାୟିତପୁରରୁ ଧାଇଁ ଧାଇଁ ଆସିଲେ, କେତେ ବ୍ୟଥା ଲାଗିନଥିବ ତାଙ୍କୁ, ମୁଁ ଏ କି ଇଚ୍ଛା କଲି। ଏହା ଭାବି ଭାବି କାନ୍ଦିବାକୁ ଲାଗିଲେ ସେ। ଜାଣିପାରିଲେ ପ୍ରଭୁ ଭକ୍ତର ବ୍ୟାକୁଳତା। ଶ୍ରୀ ଶ୍ରୀ ଠାକୁର ହସି ହସି କହିଲେ, ବୁଝିଲେ ପ୍ରଫୁଲ୍ଲଦା, ଅନେକ ଦିନରୁ କ୍ଷୀରି ଖାଇବାର ଗୋଟେ ଇଚ୍ଛା ଥିଲା, ଯାହା ହେଉ ମା ଆଜି ତା ପୂରଣ କଲେ। ସିଏ ଭାବଗ୍ରାହୀ, ଭାବକୁ ନିକଟ, ଅଭାବକୁ ଦୂର। ଯେଉଁ ସାମଗ୍ରୀ ଦେବା ଭିତରେ ରହିଛି ପ୍ରିୟ ପରମଙ୍କ ପ୍ରତି ବ୍ୟାକୁଳତା, ରହିଛି ଆନ୍ତରିକତା, ତାହା ହିଁ ସାଦରେ ଗ୍ରହଣ କରନ୍ତି ସିଏ। ସିଏ ଭକ୍ତବାଞ୍ଛା କଳ୍ପତରୁ, ସେ ଭକ୍ତର ସକଳ ଇଚ୍ଛାକୁ ପୂର୍ଣ୍ଣ କରନ୍ତି। ଶେଷରେ ଏତିକି କହିବି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନର ପ୍ରତ୍ୟେକଟି ଘଟଣା ତାଙ୍କ ନିଜ ପାଇଁ ନୁହେଁ, ଜଗତର ଶିକ୍ଷା ପାଇଁ, ଜଗତର ମଙ୍ଗଳ ପାଇଁ। ଏହା ବୁଝିବାକୁ ହେଲେ ଆମକୁ ଖୁବ୍ ସୂକ୍ଷ୍ମ ଭାବରେ ତାଙ୍କ ଜୀବନ ଅନୁଧ୍ୟାନ କରି ଦେଖିବାକୁ ହେବ। ତାଙ୍କର ପ୍ରତ୍ୟେକଟି କଥାକୁ ନିଜ ଜୀବନରେ ପ୍ରତିଫଳିତ କରିବାକୁ ଯତ୍ନବାନ ହେବାକୁ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରିବା ସହିତ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖାହେବ ଅନ୍ୟ ଏକ ସୁନ୍ଦର ପ୍ରସଙ୍ଗରେ। ଜୟ ଗୁରୁ।